ଉଠିଛି ନା, ମତଲବ ସେ ଟ୍ରେନ୍ରେ, ପୁନେ ଟ୍ରେନ୍ରେ ଉଠିଛି, ମୁଁ ପାଣି ଛଡ଼ା ଆଉ କିଛି ବି ଖାଇନି। ମୁଁ କେବେ ତ ଟ୍ରେନ୍ରେ ବାନ୍ତି ହୁଏନି, ତାପରେ ବି ମୁଁ ପାଣି ଛଡ଼ା କିଛି ବି ଖାଇନି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମତଲବ ସେଇଠି ଗୋଟେ କିଏ ମରିକି ପଡ଼ିଛି ନା କ'ଣ ମୁଁ ଜାଣିପାରୁନି। ମତଲବ ଟ୍ରେନ୍ ଚେନ୍ ଟାଣି ଦେଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସିଗଲା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ ଫ୍ରେଣ୍ଡ, ମୁଁ ବି କହି ବି ଦେଉଛି, ମୁଁ 2 ବର୍ଷ ପରେ ଘରକୁ ଯାଉଛି। ଗୋଟେ ବାହାରେ ରେଷ୍ଟୁରାଣ୍ଟରେ ଗୋଟେ କାମ କରୁଥିଲି। ତ ରେଷ୍ଟୁରାଣ୍ଟ ସେ କାମ ସରିଲା ପରେ ମୁଁ 2 ବର୍ଷ ପରେ ଆଜି ଘରକୁ ଯାଉଛି। ମୁଁ କହିଲି ଆଉ ଘରକୁ ଯାଉଛି ମାନେ ଆପଣଙ୍କ ସହିତ ସେୟାର କରିପାରିବି। ତ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ଲଗେଜ ବଗେରା ଅଛି, ପ୍ୟାକିଂ ବି ହେଇନି, ପ୍ୟାକିଂ ବି ଏମିତି ପଡ଼ିଛି। ଏମିତି ପ୍ୟାକିଂ କରିବି, ପ୍ୟାକିଂ କରିସାରିଲା ପରେ ଗାଧେଇ ସାରିକି ଯିବି। ସନ୍ଧ୍ୟାବେଳେ ବି ଟ୍ରେନ୍ ଅଛି। ଆଉ ମୋ ଭାଇ ବି ବାହାରକୁ ଯାଇଛି ଜିନିଷପତ୍ର ଆଣିବା ପାଇଁ। ତ ଜିନିଷପତ୍ର ନେଇକି ଆସୁ, ଭାଇକୁ ବି ଦେଖେଇବି। ତ ଫ୍ରେଣ୍ଡ, ଆପଣମାନେ ଯେଉଁମାନେ ନ୍ୟୁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ କ'ଣ କ'ଣ ହେଉଛି। ମୁଁ ଗାଧେଇକି ଆସେ, ଗାଧେଇ ଆସିଲା ପରେ ଦେଖେଇବି ଆପଣମାନଙ୍କୁ।
A few moments later.
Hello friend, ଦେଖିପାରୁଥିବେ ମୁଁ ବାହାରି ସାରିଛି ଆଉ ମୋ ଭାଇ ବି ଏବେ ଆସିଛି। ମତଲବ ସେ ଏବେ ଲଗେଜ ବଗେରା ନେଇକି ଅଟୋ ପାଖକୁ ଯାଇଛି ଆଉ ଏବେ ରେଡ଼ି ହେଇସାରିଛି। ତ ଏଠି ଲଗେଜ ଗୋଟେ ଅଛି ଆଉ ଗୋଟେ ଭାଇ ନେଇକି ଯାଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, ମୁଁ କମେଣ୍ଟରେ କୁହନ୍ତୁ କେମିତି ଦେଖାଯାଉଛି। ତ ବାହାରିକି ରେଡ଼ି। ଏଇଟା ଆମ ରୁମ୍ ଦେଖିପାରୁଥିବେ। ତ ରୁମ୍ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଫ୍ରେଣ୍ଡ, ଡେରି କରିବାନି, ତ ଲଗେଜ ଆଉ ଗୋଟେ ନେଇକି ଯିବା। ଆଉ ଏ ମୋ ଭାଇ ଦେଖିପାରୁଥିବେ। ମତଲବ ଟାଇମ୍ ବି ହେଇଗଲାଣି। କଣ ତ କୋଉଟା? ଧରଟା ଦେଖିପାରୁନୁ ଓଜନ ବି।
सर, इसको पीछे रख दो।
ଉଫ୍।
आजा आजा आजा, अंदर दरवाजा लेफ्ट में। चलो सर।
ମତଲବ ଟାଇମ୍ ବି ଏବେ ହେଇଗଲାଣି। ମତଲବ ଟ୍ରେନ୍ ଯଦି ଛାଡ଼ିଯିବ, ସରିଗଲା ସବୁ। ତ ସେଥିପାଇଁ ଟିକେ ଆଗରୁ ବାହାରିକି ପଳେଇଲୁ। ଏତେ ଗଳି କନ୍ଦିରେ, ଏ ପ୍ରଭୁ।
सर, एक नंबर पे लगाना है। हाँ, फर्स्ट क्लास में लगा।
ହ୍ୟାଲୋ ଫ୍ରେଣ୍ଡ, ମତଲବ ଏତେ ସ୍ପିଡ ଚଲାଉଛି ଏ ଜେଜେ, ଏତେ ସ୍ପିଡ ଚଲାଉଛି, ମତଲବ କଥା ବି ଆଉ କହିହେବନି, ଏତେ ସ୍ପିଡ ଚଲାଉଛି। ଭଲ ଗୋଟେ ପରିବା ବି ଆସିଲା। ଆଉ ଏଇଟା ମିଟର ଦେଖିପାରୁଥିଲି। ମତଲବ ଏଠି ଯୋଉ ଆମ ଯୋଉ ଘର ପାଖରେ ଅଟୋ, ମତଲବ 20 ଟଙ୍କା ଦେଇଦେଲି, ଏଠି ଗଲା ସେଠି ଗଲା, ସେମିତି ନୁହେଁ। ଏଠି ମିଟର ହିସାବରେ, ଆଉ 1 କିଲୋମିଟର ଯଦି ଯିବ, ସେଠି ମିଟର ହିସାବରେ ଦେଖନ୍ତୁ, ମିଟର ହିସାବରେ 1.9, ମତଲବ 50 ଟଙ୍କା ହେଇଗଲା। ମତଲବ ଅଧା କିଲୋମିଟର ଆସିଲି, 50 ଟଙ୍କା ହେଇଗଲା। ମତଲବ ପୁନେରେ ଏମିତି। ଆଉ ଷ୍ଟେସନରେ ଓହ୍ଲେଇଲେ, ଓହ୍ଲେଇ ସାରିଲା ତାପରେ କହିବି। ମତଲବ ଏଠି କିଛି ଭଏସ୍ ବି ମୋତେ ଶୁଭୁଥିବନି ବୋଧେ। ମତଲବ ଏଠି ଏତେ ସ୍ପିଡ୍ ଚଲାଉଛି ଅଟୋ, ତ ସାଙ୍ଗେ ସାଙ୍ଗେ ରୋଡ଼ ସ୍ଲୋ ରହୁନି, ସାଙ୍ଗେ ସାଙ୍ଗେ ଭାଙ୍ଗି ମାରୁଛି। ମୁଁ ଓହ୍ଲେଇ ସାରେ ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ। ମତଲବ ଏଇଠି ଲଗେଜ ପାଖରେ ଅଛି, ଭାଇ ବି ଠିଆ ହେଇଛି। ଷ୍ଟେସନ ଟିକେଟ୍ କାଟିକି ନେଇକି ଆଇଲା। ତ ବେଶୀ ଡେରି କରିବାନି, ଚାଲ ଯିବା, ଚାଲ। ଯିବା। ବହୁତ ଭିଡ଼ ଦେଖିବ ତ। ଏଇଟା ପୁନେ ଷ୍ଟେସନ। ମତଲବ ରାତିରେ ବେଶୀ ଲୋକ ରୁହେନି, ଏଇ ଦିନ ବେଳା ମତଲବ ବହୁତ ଲୋକ।
ସେପଟରେ ବ୍ୟାଗ୍ ପୁରେଇ। ଏତେ ଭିଡ଼ କହିବି ହଉନି, ଦେହ ତ ଝାଳ ବାହାରି ଯାଉଛି। ଭାଇ ଆଗରେ ଯାଉଛି। ଫ୍ରେଣ୍ଡ, କାଲି ରାତିରେ ଯେଉଁ ମୋତେ ଭାଇ ଟ୍ରେନରେ ଉଠେଇ ଦେଇକି ଗଲା, ସେ ଟ୍ରେନରୁ ଉଠେଇ ଦେଇକି ଜଷ୍ଟ ଯାଇଛି, ଟିକେ ଟ୍ରେନ୍ ଛାଡ଼ିଛି, ତ ମୁଁ ସେଇଠୁ ଶୋଇଯାଇଛି। ତ ଏମିତି ଶୋଇଛି, ମତଲବ ସେ ମୋତେ ଗୋଟେ ପାଣି ବୋଟଲ ଆଣିକି ଦେଇଥିଲା, ତ ସେଇ ପାଣି ବୋଟଲ ପାଖରେ ଅଛି। ଖାଇବା ବା କିଛି ବି ଖାଇନି ଯେ ଏମିତି ଯେ ଶୋଇଛି ଯେ ଏବେ ଟାଇମ୍ କେଇଟା ହେଲାଣି? 3ଟା ବାଜିଲାଣି। ତ ସେଇ 3ଟା ବାଜି ଯେତେବେଳେ ଉଠି ମୋବାଇଲର ଟାଇମ୍ ଦେଖେ, 3ଟା ବାଜିଛି। ସେଇ ଚାଲ ଫ୍ରେଶ୍ ହେଇସାରିକି ତ ଏବେ ଆସିଲି, ଠିଆ ହେଇଛି। ତ ଭାଇ ମୋତେ ଫୋନ୍ କରିଥିବାରୁ ତ ମୁଁ ଉଠିଛି, ନହେଲେ ମୁଁ ଉଠି ନଥାନ୍ତି। କେତେ ଉଠିଥାନ୍ତି ସେଟା ମୁଁ ବି ନିଜେ ଜାଣିନି। ତ ଯାହା ବି ହଉ, ମୁଁ ଉଠି ଯାଇଛି। ଭାଇର ବି ବହୁତ ମନ ଖରାପ, କାହିଁକିନା ଗୋଟେ ମତଲବ 2 ବର୍ଷରେ ଦୁଇ ଭାଇ, ମତଲବ ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ, ତ ସେ ଯୁଆଡ଼େ ଯିବ ମୁଁ ବି ସିଆଡ଼େ ଯିବି। ତ ଏମିତି ଚାଲିଥାଏ, ଗୋଟେ ଥାଳିରେ ମତେ ଦୁଇ ଜଣ ଖାଇବୁ, ମୁଁ ଅଲଗା ଅଲଗା କେବେ ବି ଖାଇବୁନି। ତ ସବୁ କିଛି ମନେ ବି ପଡ଼ୁଛି, ମନେ ପଡ଼ିଲେ କିଛି କରିହେବନି। ତାକୁ ବି ଡାକିଲେ ଯେ ଭାଇ ଆସିକି ଗାଁରେ ଘୁରିକି ପଳେଇବି। ସେ କହୁଛି, ନା, ମୁଁ ଏବେ ଯିବିନି, 2-3 ମାସ ପରେ ଯିବି। ତାଙ୍କର ବି ବହୁତ ମନ ଖରାପ। ତ ସେ ମୋତେ ବହୁତ ବାର କଲ୍ ବି କରିଛନ୍ତି, ମୁଁ ବି ଜାଣିନି ସେ କଲ୍ କରିଛନ୍ତି। ମୋବାଇଲ ପୁରା ସାଇଲେଣ୍ଟ ହେଇକି ଅଛି। ତ ଏବେ ଯେତେବେଳେ ଦେଖିଲି ଉଠେଇକି ସେ କଲ୍ କରିଛି, ତା ସାଙ୍ଗେ କଥା ହେଇକି ଠିଆ ହେଇଛୁ ଏବେ। ତ ସେପଟରେ ବଡ଼ ବାପା ବି ଆସୁଛନ୍ତି, ବଡ଼ ବାପାକୁ ଦେଖେଇବି। ମୁଁ ବଡ଼ ବାପା ଆସିକି ଟ୍ରେନରେ ପହଞ୍ଚିଯିବେ କେତେ ଷ୍ଟେସନରେ 10ଟା କି 10:30 ପାଖାପାଖି ପହଞ୍ଚିଯିବେ ସେ। ମୁଁ ପହଞ୍ଚିବି ରାତି 3ଟା 4ଟା ବେଳେ ଟ୍ରେନରେ ଓହ୍ଲେଇବି। ତ ସେପଟେ ବୋଉକୁ ବି କହିକି ରଖିଛି ଯେ ବୋଉ ପଖାଳ ଆଉ ଚିଙ୍ଗୁଡ଼ି ଭଜା ପୁରା ବୋଉ ଭାଜିକି ପୁରା ରଖିଛି, ତ ଗଲେ ମୁଁ ଖାଇବି। ଆଉ ଟ୍ରେନରେ ଏବେ କିଛି ବି ଖାଇନି, ମୁଁ ଟ୍ରେନ୍ ଜିନିଷରେ କେବେ ଟ୍ରେନ୍ ଯେବେ ଉଠିବି କିଛି ଖାଇବିନି। ତ ଯାହା ବି ହଉ, ତ ମୁଁ ଓହ୍ଲେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ତ ଫ୍ରେଣ୍ଡ, ମୁଁ ଯେଉଁ ଟ୍ରେନରେ ଆସୁଥିଲି, ତ ଏଠି ମୋ ବଡ଼ ବାପା ଦେଖୁଥିବେ ଠିଆ ହେଇଛି। ଆଉ ଖଡ଼ଗପୁର, ଯେଉଁ ଖଡ଼ଗପୁରରେ ଆମେ ଓହ୍ଲେଇଲୁ, ମତଲବ ସେ ଟ୍ରେନ୍ ଛାଡ଼ିକି ଫେର ମୁଁ ଯେଉଁ ବାଲେଶ୍ୱର ଗୋଟେ ଟ୍ରେନ୍ ଧରିକି ଆଇଲୁ। ତ ସେ ଟ୍ରେନ୍ ଧରିକି ଆସିଲା ପରେ ଯେଉଁ ମୋର ଗାଣ୍ଡି ଫାଟିଲାଣି, ତ ମୋର ଫାଟିଛି ଫାଟିଛି, ମୋ ବଡ଼ ବାପାର ବି ଫାଟିଛି। ତ ଏବେ ଜଷ୍ଟ ଓହ୍ଲେଇକି ଏବେ ଆସିଲୁ, ଆଉ ଚାଲିକି ବି ତ ଯାଇ ହେଉନି। ତ ଏବେ ବସଷ୍ଟାଣ୍ଡ ପାଖକୁ ଯାଇ ଯିବାକୁ ପଡ଼ିବ। ତ ଗାଡ଼ି ଫାଡ଼ି ବି କିଛି ନାହିଁ। ତ ଚାଲ ବସଷ୍ଟାଣ୍ଡ ପାଖକୁ ଯିବା, ଚାଲ। ଓହ, ଶୋଷ ବି ଲାଗିଲାଣି। ଓହ, ଏମିତି ମୋର କେବେ ବି ମୋର ଏମିତି ଫାଟେନି। ଦେଖିଥିବେ ମୁଁ ଝାଳ ନାଳରେ ବି ପୁରା ଓଦା ହେଇଯାଇଛି। ଆଉ ତ ମୋ ବଡ଼ ବାପା ତ କଥା କହିହେବନି। ଛାଡ଼, ଯାହା ହେଉଛି ହଉ, ଆଗେ ବସ୍ ଧରିବା। ମତଲବ ଟ୍ରେନ୍ ଏକ୍ସଚେଞ୍ଜ କଲି, ଫେର ଏଠି ବାଲେଶ୍ୱର ଗୋଟେ ଟ୍ରେନ୍ ଏକ୍ସଚେଞ୍ଜ କଲି, ତାପରେ ଫେର ବସ୍ ଧରିକି ଫେର ଆମ ଘର ପାଖକୁ ଯିବାକୁ ପଡ଼ିବ, ଫେର ସେଠରୁ ଅଟୋ ଧରିକି ଫେର ଘରକୁ ଯିବାକୁ ପଡ଼ିବ। ମତଲବ ଏତେ ଏତେ ମେହନତ କରିବାକୁ ପଡ଼ୁଛି। ତ ଚାଲ ବସଷ୍ଟାଣ୍ଡ ଗଲେ ଦେଖେଇବି। ଫ୍ରେଣ୍ଡ, ଆମେ ଏବେ ଟିକେ ଏବେ ବସ୍ରେ ବସିଲୁ, ତ ଦେଖିପାରୁଥିବେ। ତ ଏଇଟା ଆମର ଭଦ୍ରକ ବସ୍। ତ ଏଇଟା ବାଲେଶ୍ୱର ବସଷ୍ଟାଣ୍ଡ ଦେଖିପାରୁଥିବେ। ତ ଏବେ ବାଲେଶ୍ୱର ବସଷ୍ଟାଣ୍ଡ ଏଇଟା। ହେଲା, ଏମିତି ଆଜି ମୋର ହେଇଛି। ତ ଯାହା ବି ଛାଡ଼ ସେ କଥା। ତ ବଡ଼ ପାଣି ପରେ ପାଣି ସଫିସିଏଣ୍ଟ ଆଣିକି ଆଣି ରଖିଦେଉଛି। ତ ଏବେ ଏଇଠି ପାଣି ବୋଟଲ ଅଛି। ଯେବେ ଥର ଷ୍ଟେସନରେ ଉଠିଛି ନା, ମତଲବ ସେ ଟ୍ରେନରେ, ପୁନେ ଟ୍ରେନରେ ଉଠିଛି, ମୁଁ ପାଣି ଛଡ଼ା ଆଉ କିଛି ବି ଖାଇନି। କେବେ ତ ଟ୍ରେନରେ ବାନ୍ତି ହୁଏନି, ତାପରେ ବି ମୁଁ ପାଣି ଛଡ଼ା କିଛି ବି ଖାଏନି। ପୁରା ଦେହ ପୁରା ଅସୁସ୍ଥ, ପୁରା ଦେହ ଅସୁସ୍ଥ ହେଇଯାଇଛି। ତ ଏବେ ଆଉ କିଛି କହିହେଉନି। ତ ଏବେ ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, ତ ଭାଇ ଆରିକା ଆସିବେ ନେବା ପାଇଁ, ତ ସେଇଠି ଦେଖେଇବୁ।
ତ ବଡ଼ ବାପା ଦେଖିଥିବେ ଏଠି ଝାଳ ନାଳରେ, ତାର ବି ଅବସ୍ଥା ଖରାପ। ପାଣି ପୁରା ସଫିସିଏଣ୍ଟ ଚାଲିଛି। ତ ଯଦି ବସ୍ରେ ମୁତ ଲାଗିଲା ତ ବସ୍ ଠିଆ କରିକି ମୁତିବାକୁ ପଡ଼ିବ। ତ ଚାଲ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି, ଆମ ବସ୍ ଷ୍ଟାଣ୍ଡରେ। ତ ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ତ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ତ ମୁଁ ଏବେ ଦେଖିପାରୁଥିବେ ମୁଁ ଏବେ ଘରେ ଠିଆ ହେଇଛି। ମତଲବ ବସ୍ରେ ଏମିତି କାହିଁକି ଭିଡ଼ିଓ ବନେଇ ପାରିଲିନି କି ମତଲବ ବର୍ଷା ବି ହେଇଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଘରେ ଆସିକି ପହଞ୍ଚିଯାଇଛି। ତ ଘର ଏବେ ଫ୍ୟାମିଲି ଦେଖିପାରୁଥିବେ। କ୍ୟାମେରା ଆଗକୁ କେହି ଆସୁନି, ସବୁ ଛୁଟିକି ପଳାଉଛି। ତ ଇଏ ମୋ ବୁଢ଼ୀ ମା ଦେଖୁଥିବେ, ଆଉ ତ ଇଏ ମୋ ବଡ଼ ବାପା ତ ଯାଇଥିଲା, ଏ ମୋ ମଉସା ଦେଖିପାରୁଥିବେ। ତ ସମସ୍ତଙ୍କୁ ସେୟାର କରିବା ଚାଲ। ତ ମୋ ସମସ୍ତ ପରିବାରକୁ ତ ଦେଖେଇଲି। ତ ଫ୍ରେଣ୍ଡ, ଭିଡ଼ିଓ ଏବେ ଏଣ୍ଡ କରୁଛୁ। ମତଲବ ଏବେ ମୁଁ ଗାଧେଇବି। ତ ଗାଧେଇ ସାରିକି ମତଲବ ଟ୍ରେନ୍ ତ ମୁଁ ଶୋଇନି ବି, କିଛି ବି ଖାଇନି, ସେ ପାଣିକି ପିଇକି ଅଛି। ତ ଏବେ ବୋଉ କ'ଣ ପଖାଳ ଫଖାଳ ଆଉ ପଖାଳ ବୋଉକୁ କହିଥିଲି ଶୁଖୁଆ ଭାଜିକି ରଖିବା ପାଇଁ, ତ ବୋଉ ପୁରା ରେଡ଼ି କରିକି ରଖିଛି। ତ ଏବେ ମୁଁ ଗାଧେଇବି। ତ ଫ୍ରେଣ୍ଡ, ଆପଣମାନେ ଯେଉଁମାନେ ନ୍ୟୁ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।